ଉତ୍କଟ ହେଲା ପାନୀୟ ଜଳ ସମସ୍ୟା। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୀଘ୍ର ସମାଧାନ ପାଇଁ ଆସିଲେ ସମ୍ବଲପୁର ଗୋପାଳପାଲି ଉପରର ପଡ଼ା ବାସିନ୍ଦା। ଧନକଉଡ଼ା ବ୍ଲକର ଶଙ୍କରମା ଗ୍ରାମବାସୀ। ଦୀର୍ଘଦିନ ହେବ ଏହି ଦୁଇ ଅଞ୍ଚଳରେ ଲୋକ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗୋପାଳପାଲି ଉପରପଡ଼ା ଅଞ୍ଚଳରେ ପାଖାପାଖି 40ଟି ପରିବାର ରହୁଥିବା ବେଳେ ଦୁଇଟି ଟ୍ୟୁବୱେଲ୍ ରହିଛି, କିନ୍ତୁ ଦୀର୍ଘ ସମୟ ହେବ ସେହି ଦୁଇଟି ଯାକ ଟ୍ୟୁବୱେଲ୍ ଖରାପ ହୋଇ ପଡ଼ିଥିବାର ଅଭିଯୋଗ ହୋଇଛି। ବିନା ପାଣିରେ କେମିତି କରିବେ, କେମିତି ଚାଲିବ ଏତେ ସଂଖ୍ୟକ ପରିବାର ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେହିଭଳି ଭାବରେ ଶଙ୍କରମା ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ବହୁ ପରିବାର ଲୋକେ ପାନୀୟ ଜଳ ସୁବିଧା ପାଉନଥିବାରୁ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିଯୋଗ କରିଛନ୍ତି। ଶୀଘ୍ର ଦୁଇ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଣ କରାଯିବାକୁ ଦାବି ହୋଇଛି।
ନାଁଟା କହୁନ୍ ଆପଣ।
ମୋର୍ ନାଁ ସୁରମା ପୋଡ଼େ। ମୁଇଁ ଗୋପାଳପାଲିନୁ ଆଇଛେଁ, ଗୋପାଳପାଲି ଗୌରପଡ଼ା। ପାନିର୍ ବହୁତ ଅସୁବିଧା ହଉଛେ। ସବୁଦିନ ଆମେ PHD office ଆସି ଆସି ପୁରା ବହୁତ ଥର 10 ଲୋକ 20 ଲୋକ ସବୁବେଲେ ଧରିକରି ଆଉଛୁଁ। ଅଫିସର ମାନେ କେବେ ନାଇଁ ଶୁଣବାର୍।
କେତେ ଦିନ ହେଲାନ ପାଣିର ଅସୁବିଧାଟା ଏଇଟା?
ବହୁତ ବରଷ ହେଲାନ, କେବେ ପାନି ନାଇଁ ପାଇବାର୍ ଗୌରପଡ଼ା ଲୋକେ।
ଆଗରୁ କେବେ ଆସିଥିଲେ?
ବହୁତ ଥର ଆଇଲୁନ ଆମେ।
ଫିର୍ ବି ନାଇଁ ଶୁଣବାର?
ନାଇଁ ଶୁଣବାର୍। ଆଉ ମୁଇଁ ତ କମ୍ପ୍ଲେନ୍ ଦେଇଛେଁ, ମୋର୍ ବିନା ଅନୁମତିରେ ମୁଇଁ ବିନା ଥାଇକରି ସେମାନେ କାଞ୍ଜେ ଘୁଚିକରି ପଲାଲେ କହୁଁ। ଖାଲି ଆମେ ଅଫିସ୍କେ ଥର ଥର ଦୌଡ଼ୁଥିମୁ କେଁ ସେମାନଙ୍କର ଲାଗି? ଆମର ଟାଇମ୍ ତୁମେ ନାଇଁନ।
ଡାଇରେକ୍ଟ ଏମିତି ଗଲେ।
ନମସ୍କାର, ମୁଇଁ ଅଲିମ କାମଦାର। ଆଉ ଆଜି ଗୋପାଳପାଲି ଆଉ ଶଙ୍କରମାର ଆମେ ଯେନ୍ ପାନିର ଅସୁବିଧା ହଉଛେ, ଇତାର ଲାଗି ଆମେ କଲେକ୍ଟର ଅଫିସକେ ଆସିଛୁ। ଆଉ ଏଇଟା ରିକ୍ୱେଷ୍ଟ କରୁଛୁ କି ଏଇଟା ସୁବିଧା, ପାନିର ସୁବିଧା ନାଇଁ ହେବାର୍, ଜଲ୍ନୁ ଜଲ୍ ପାନିର ସୁବିଧା କରବେ। ମା ମାନେ ଘର ଛାଡ଼ିକରି ଛୁଆମାନଙ୍କୁ ଧରିକରି ଆସୁଛନ୍, ଏଇଟା ଭଲ୍ କଥା ନୁହେଁ। କାହିଁକରି ଦେଖୁଛନ୍ ମା ମାନଙ୍କର ବାହାରବାର ବେଲେ ଏଇଟା ବଡ଼େ ଅସୁବିଧା ହେ ବୋଲିକରି ମା ମାନେ ଘର ଛାଡ଼ିକରି ବାହାରିଛନ୍। କାହିଁକରି ଘର ଛାଡ଼ବାରଟା ସେମାନେ ଘର ବି ସମ୍ଭଲାବେ ଆଉ ପାନିର ସମସ୍ୟା ବି ଦେଖବେ ବେଲେ କେନ୍ତା ହେବା?
କାଣା କାଣା ଅଛି ଗାଁରେ? ଟ୍ୟୁବୱେଲ୍, କୁଆଁ, କାଣା?
କିଛି ନାଇନ, କିଛି କେନ୍ସି ପାନି ନାଇଁ ହେବାର୍। ବହୁତ ପାନିର ଅସୁବିଧା। ଆଉ ସେ ଯେତ୍କି ଅସୁବିଧା ଦେଖୁଛନ୍, ଏଇଟା ଛୁଆମାନଙ୍କୁ ଆନବାରଟା ଘର ଛାଡ଼ିକରି ଏଇଟା ବହୁତ ବହୁତ ଅସୁବିଧା ହେ ବୋଲିକରି ସେମାନେ ଆସିଛନ୍।
କେତେ ଦିନରୁ ଏମିତି ପାଣି ସମସ୍ୟା?
ଏଇଟା ସଦାବେଲେ ଏନ୍ତା ହଉଛେ, ସମସ୍ୟା ସରବାର ନାହିଁ। ଏଇଟା ସମସ୍ୟାକେ ଜଲ୍ଦନୁ ଜଲ୍ଦ ସରାବାର ପଡ଼ବା। ଆଉ ମା ମାନଙ୍କୁ ନୁ ପଚରନ୍ କି କେନ୍ତା ସେମାନେ ଅସୁବିଧା ଝେଲୁଛନ୍।
ଆଗରୁ କେବେ ଆଇଥିଲ?
ଆଗରୁ ଆମେ ବହୁତ ଥର ଆସିଛୁ। ଆଗରୁ ବହୁତ ଥର ଆସିକରି ବହୁତ ଏରିଆରେ ଆମେ ଦେଇଛୁ, ଆଉ ସଲ୍ଭ ନାଇଁ ହେବାର୍। ପାନିର ସୁବିଧା ଟୋଟାଲି ସଲ୍ଭ ନାଇଁ ହେବାର୍। ଏଇଟା ବହୁତ ଦୁଃଖିତ କଥା ଆମର ସମ୍ବଲପୁର ଲାଗି। ଆଉ ମା ମାନଙ୍କୁ ନୁ ପଚରନ୍ କି କେନ୍ତା ଆଜି ସେମାନେ ଦେଢ଼ ଘଣ୍ଟା ହେଇଗଲାନେ ଅଛନ୍।
ସମ୍ବଲପୁର ଧନକଉଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଉତ୍କଟ ହେଲା ପାନୀୟ ଜଳ ସମସ୍ୟା। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୀଘ୍ର ସମାଧାନ ପାଇଁ ଆସିଲେ ସମ୍ବଲପୁର ଗୋପାଳପାଲି ଉପରର ପଡ଼ା ବାସିନ୍ଦା। ଧନକଉଡ଼ା ବ୍ଲକର ଶଙ୍କରମା ଗ୍ରାମବାସୀ। ଦୀର୍ଘଦିନ ହେବ ଏହି ଦୁଇ ଅଞ୍ଚଳରେ ଲୋକ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗୋପାଳପାଲି ଉପରପଡ଼ା ଅଞ୍ଚଳରେ ପାଖାପାଖି 40ଟି ପରିବାର ରହୁଥିବା ବେଳେ ଦୁଇଟି ଟ୍ୟୁବୱେଲ୍ ରହିଛି, କିନ୍ତୁ ଦୀର୍ଘ ସମୟ ହେବ ସେହି ଦୁଇଟି ଯାକ ଟ୍ୟୁବୱେଲ୍ ଖରାପ ହୋଇ ପଡ଼ିଥିବାର ଅଭିଯୋଗ ହୋଇଛି। ବିନା ପାଣିରେ କେମିତି କରିବେ, କେମିତି ଚାଲିବ ଏତେ ସଂଖ୍ୟକ ପରିବାର ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେହିଭଳି ଭାବରେ ଶଙ୍କରମା ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ବହୁ ପରିବାର ଲୋକେ ପାନୀୟ ଜଳ ସୁବିଧା ପାଉନଥିବାରୁ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିଯୋଗ କରିଛନ୍ତି। ଶୀଘ୍ର ଦୁଇ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଣ କରାଯିବାକୁ ଦାବି ହୋଇଛି।
ନାଁଟା କହୁନ୍ ଆପଣ।
ମୋର୍ ନାଁ ସୁରମା ପୋଡ଼େ। ମୁଇଁ ଗୋପାଳପାଲିନୁ ଆଇଛେଁ, ଗୋପାଳପାଲି ଗୌରପଡ଼ା। ପାନିର୍ ବହୁତ ଅସୁବିଧା ହଉଛେ। ସବୁଦିନ ଆମେ PHD office ଆସି ଆସି ପୁରା ବହୁତ ଥର 10 ଲୋକ 20 ଲୋକ ସବୁବେଲେ ଧରିକରି ଆଉଛୁଁ। ଅଫିସର ମାନେ କେବେ ନାଇଁ ଶୁଣବାର୍।
କେତେ ଦିନ ହେଲାନ ପାଣିର ଅସୁବିଧାଟା ଏଇଟା?
ବହୁତ ବରଷ ହେଲାନ, କେବେ ପାନି ନାଇଁ ପାଇବାର୍ ଗୌରପଡ଼ା ଲୋକେ।
ଆଗରୁ କେବେ ଆସିଥିଲେ?
ବହୁତ ଥର ଆଇଲୁନ ଆମେ।
ଫିର୍ ବି ନାଇଁ ଶୁଣବାର?
ନାଇଁ ଶୁଣବାର୍। ଆଉ ମୁଇଁ ତ କମ୍ପ୍ଲେନ୍ ଦେଇଛେଁ, ମୋର୍ ବିନା ଅନୁମତିରେ ମୁଇଁ ବିନା ଥାଇକରି ସେମାନେ କାଞ୍ଜେ ଘୁଚିକରି ପଲାଲେ କହୁଁ। ଖାଲି ଆମେ ଅଫିସ୍କେ ଥର ଥର ଦୌଡ଼ୁଥିମୁ କେଁ ସେମାନଙ୍କର ଲାଗି? ଆମର ଟାଇମ୍ ତୁମେ ନାଇଁନ।
ଡାଇରେକ୍ଟ ଏମିତି ଗଲେ।
ନମସ୍କାର, ମୁଇଁ ଅଲିମ କାମଦାର। ଆଉ ଆଜି ଗୋପାଳପାଲି ଆଉ ଶଙ୍କରମାର ଆମେ ଯେନ୍ ପାନିର ଅସୁବିଧା ହଉଛେ, ଇତାର ଲାଗି ଆମେ କଲେକ୍ଟର ଅଫିସକେ ଆସିଛୁ। ଆଉ ଏଇଟା ରିକ୍ୱେଷ୍ଟ କରୁଛୁ କି ଏଇଟା ସୁବିଧା, ପାନିର ସୁବିଧା ନାଇଁ ହେବାର୍, ଜଲ୍ନୁ ଜଲ୍ ପାନିର ସୁବିଧା କରବେ। ମା ମାନେ ଘର ଛାଡ଼ିକରି ଛୁଆମାନଙ୍କୁ ଧରିକରି ଆସୁଛନ୍, ଏଇଟା ଭଲ୍ କଥା ନୁହେଁ। କାହିଁକରି ଦେଖୁଛନ୍ ମା ମାନଙ୍କର ବାହାରବାର ବେଲେ ଏଇଟା ବଡ଼େ ଅସୁବିଧା ହେ ବୋଲିକରି ମା ମାନେ ଘର ଛାଡ଼ିକରି ବାହାରିଛନ୍।
କାହିଁକରି ଘର ଛାଡ଼ବାରଟା, ସେମାନେ ଘର ବି ସମ୍ଭଲାବେ ଆଉ ପାଣିର ସମସ୍ୟା ବି ଦେଖିବେ ବେଲେ କେନ୍ତା ହେବା?
କାଣା କାଣା ଅଛି ଗାଁରେ? ଟ୍ୟୁବୱେଲ୍, କୁଆଁ, କାଣା କାଣା?
କିଛି ନାଇଁନ, କିଛି କେନ୍ସି ବି ପାନି ନାଇଁ ହେବାର୍। ବହୁତ ପାନିର ଅସୁବିଧା।
କିଛି ପାଣି।
ଆଉ ସେ ଯେତ୍କି ଅସୁବିଧା ଦେଖୁଛନ୍, ଏଇଟା ଛୁଆମାନଙ୍କୁ ଆନବାରଟା ଘର ଛାଡ଼ିକରି ଏଇଟା ବହୁତ ବହୁତ ଅସୁବିଧା ହେ ବୋଲିକରି ସେମାନେ ଆସିଛନ୍।
କେତେ ଦିନରୁ ଏମିତି ପାଣି ସମସ୍ୟା?
ଏଇଟା ସଦାବେଲେ ଏନ୍ତା ହଉଛେ, ସମସ୍ୟା ସରବାର ନାହିଁ। ଏଇଟା ସମସ୍ୟାକେ ଜଲ୍ଦ ନୁ ଜଲ୍ଦ ସରାବାର ପଡ଼ବା। ଆଉ ମା ମାନଙ୍କୁ ନୁ ପଚରନ୍ କି କେନ୍ତା ସେମାନେ ଅସୁବିଧା ଝେଲୁଛନ୍।
ଆଗରୁ କେବେ ଆଇଥିଲ?
ଆଗରୁ ଆମେ ବହୁତ ଥର ଆସିଛୁ, ଆଗରୁ ବହୁତ ଥର ଆସିକରି ବହୁତ ଏରିଆରେ ଆମେ ଦେଇଛୁ, ଆଉ ସଲ୍ଭ ନାଇଁ ହେବାର୍। ପାନିର ସୁବିଧା ଟୋଟାଲି ସଲ୍ଭ ନାଇଁ ହେବାର୍। ଏଇଟା ବହୁତ ଦୁଃଖିତ କଥା ଆମର ସମ୍ବଲପୁର ଲାଗି। ଆଉ ମା ମାନଙ୍କୁ ନୁ ପଚରନ୍ କି କେନ୍ତା ଆଜି ସେମାନେ ଦେଢ଼ ଘଣ୍ଟା ହେଇଗଲାନେ ଅଛନ୍।
ସମ୍ବଲପୁର ଧନକଉଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।